ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ, ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶାର ରାଜ୍ୟ ସାଧାରଣ ସମ୍ପାଦକ। ଜିଲ୍ଲାପାଳ ଅଫିସ ଆଜି ଯେଉଁ ରାଲି କରିବାର ଉଦ୍ଦେଶ୍ୟ ହେଲା, ଆମ ସଂକୀର୍ତ୍ତନୀୟମାନଙ୍କୁ ଖାଲି ଭଦ୍ରକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଯେତେ ଅଛନ୍ତି ସବୁ ଜିଲ୍ଲାରେ ଏମିତି ଆମ ସଂକୀର୍ତ୍ତନୀୟମାନଙ୍କୁ ଅଣଦେଖା କରୁଛନ୍ତି। ଆଉ ଭଦ୍ରକ, ବିଶେଷ କରି ଭଦ୍ରକ ଜିଲ୍ଲାରେ ଆମ ସଂକୀର୍ତ୍ତନୀୟମାନଙ୍କୁ କୌଣସି ପାଖରେ ପୁରେଇ ଦେଉନାହାନ୍ତି। BDO ହୁଅନ୍ତୁ ବା ଜିଲ୍ଲାରେ DCO ହୁଅନ୍ତୁ, କେହି ବି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ସଂକୀର୍ତ୍ତନୀୟମାନଙ୍କର ଯାହା ଆସିଲା ତାକୁ ସେମାନେ ଚାନ୍ଦା ନେଇ ଅନ୍ୟମାନଙ୍କୁ ଠକୁଛନ୍ତି। ଯେଉଁମାନେ ଅଣକଳାକାର, ଯେଉଁମାନେ କଳାକାର ନୁହନ୍ତି, ସେଇମାନଙ୍କୁ ପେନସନ୍ ଦେଉଛନ୍ତି। କିନ୍ତୁ ଆମ କଳାକାର ଯେଉଁମାନେ ସଂକୀର୍ତ୍ତନ ଅଛନ୍ତି ସେମାନେ ବଞ୍ଚିତ ହେଉଛନ୍ତି ଏବଂ ସେମାନଙ୍କ ଠାରୁ ପଇସା ନେଉଥିଲେ ବି ସୁଦ୍ଧା କାହାର କିଛି କରାଇବାର ନାହିଁ। ସେଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମର ଯେ ରାଜ୍ୟ ଜିଲ୍ଲାର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରମଣି ଜେନା, ତାଙ୍କୁ ଆପଣଙ୍କର ବ୍ଲକ ଜିଲ୍ଲା କଳାର ଉପସଭାପତି ଭାବେ ମନୋନୀତ କରନ୍ତୁ ଏବଂ ପ୍ରତି ବ୍ଲକର ଆପଣଙ୍କର ଯେତୋଟି ବ୍ଲକ ଅଛି ଭଦ୍ରକ ଜିଲ୍ଲାରେ, ସବୁ ଆମର ଯେଉଁମାନଙ୍କ ପ୍ରେସିଡେଣ୍ଟ ଅଛନ୍ତି, ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରନ୍ତୁ ବ୍ଲକ ମାନଙ୍କରେ। ଏତେ ସେ ଏଇ ଯଦି ମେମ୍ବର ଭିତରେ ମାନେ ରହିଲେ, ତାହେଲେ ଆମର ସଂକୀର୍ତ୍ତନୀୟମାନଙ୍କୁ ଆଉ ଅଣଦେଖା କେହି କରିପାରିବେନି। ଏତିକି ଆମର ଦାବି ରହିଲା।
ସଂଗ୍ରାମାଚାର୍ଯ୍ୟ। ସଂକୀର୍ତ୍ତନ କଳାକାରମାନେ ନିଜକୁ କଳାକାର ଭାବରେ ସ୍ୱୀକାର କରି ଯେଉଁ ପାରମ୍ପରିକ କୀର୍ତ୍ତନ କରୁଛନ୍ତି, ସେମାନଙ୍କୁ ସରକାର କଳାକାର ରୂପେ ଘୋଷଣା କରନ୍ତୁ ଏବଂ ଯେଉଁ କଳାକାର ସମିତି ଅଛି ସେ କଳାକାର ସମିତିରେ ସେମାନଙ୍କୁ ସଂଯୋଗ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ଯେଉଁମାନେ ସଂକୀର୍ତ୍ତନ କରୁଛନ୍ତି ତାଙ୍କୁ ବାର୍ଷିକ ମାସିକ କଳାକାର ଭତ୍ତା ଦିଅନ୍ତୁ। ଏହା ଦୀର୍ଘଦିନ ଧରି ଦାବି ହେଉଛି, ତେଣୁ ଏ ଦାବିକୁ ସରକାର ସ୍ୱୀକାର କରନ୍ତୁ ଏବଂ ଏହାକୁ ପୂର୍ଣ୍ଣ ଭାବରେ ଆମେ ସମର୍ଥନ କରୁଛୁ।
Bureau report, AT news.